5T ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କ ବଲାଙ୍ଗିର ଗସ୍ତକୁ ବିରୋଧ। ଜିଲ୍ଲା ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରାଯାଇଛି। କଂଗ୍ରେସ କର୍ମୀ ହାତରେ ପ୍ଲାକାର୍ଡ, ବ୍ୟାନର ଧରି।
ଚିତ୍ର ଆପଣ ଦେଖୁଛନ୍ତି, ଗାନ୍ଧୀ ଷ୍ଟାଡିୟମ ନିକଟରେ ଥିବା ସମୟରେ ରାସ୍ତାରେ ଅଟକାଇଥିଲା ପୋଲିସ। ଫଳରେ ରାସ୍ତା ଉପରେ ଧାରଣାରେ ବସିଛନ୍ତି ଛାତ୍ର ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ। ରାଜେନ୍ଦ୍ର ୟୁନିଭର୍ସିଟିର ଅଧ୍ୟାପକ ନାହାନ୍ତି, କିନ୍ତୁ ତାଙ୍କୁ ଧ୍ୟାନ ନ ଦେଇ ସରକାରୀ ଟଙ୍କାରେ ରାଜନୈତିକ କାର୍ଯ୍ୟକ୍ରମ କରାଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ ଏନେଇ ଭି.କେ ପାଣ୍ଡିଆନ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଜାଣିବାକୁ ଚାହିଁବି, ଦାବି ପୂରଣ କର, ପାଣ୍ଡିଆନଙ୍କୁ ପୁଣି ବିରୋଧ, କଂଗ୍ରେସ କର୍ମୀଙ୍କର ଇଏ ପ୍ରତିବାଦ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏମିତି ବି ଯଦି କହିବାକୁ ଗଲେ ରାଜେନ୍ଦ୍ର ୟୁନିଭର୍ସିଟି କେବଳ ଗୋଟେ ଫଳକ ଲାଗିଥିବା ୟୁନିଭର୍ସିଟି, କାରଣ ଏଇଠି 80%ରୁ 90% ଅଧ୍ୟାପକ ନାହାନ୍ତି। ଏବଂ ଆପଣ ଏ ନେଇକି ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଥିଲା, ବିଧାନସଭାରେ ମଧ୍ୟ ଚର୍ଚ୍ଚା ହେଇଥିଲା ରାଜେନ୍ଦ୍ର ୟୁନିଭର୍ସିଟିର ଅଧ୍ୟାପକ ମରୁଡ଼ିକୁ ନେଇକି। ଯେହେତୁ ଅଧ୍ୟାପକ 80ରୁ 90% ଅଧ୍ୟାପକ ନାହାନ୍ତି ଏବଂ ଗୋଟେ ବିଶ୍ୱବିଦ୍ୟାଳୟ ଚାଲିଛି, ବିରୋଧ ତ ସ୍ୱାଭାବିକ, କିନ୍ତୁ ବିରୋଧୀଙ୍କ ବିରୋଧ ଇଏ ସ୍ୱାଭାବିକ, କିନ୍ତୁ ଇଏ ବି ନିଶ୍ଚିତ ଭାବରେ ଗୋଟେ ବିଶ୍ୱବିଦ୍ୟାଳୟରେ 80ରୁ 90% ଅଧ୍ୟାପକ ନାହାନ୍ତି, ସେଇଠି ପାଠପଢା କେମିତି ହେଉଥିବ ଆପଣ ଅନୁମାନ କରନ୍ତୁ। ଅନ୍ୟ ପକ୍ଷରେ ମୁଁ ଦେଖନ୍ତୁ, ରାଜେନ୍ଦ୍ର କଲେଜର ଆଗରେ ଛିଡା ହେଇଛି ଗାନ୍ଧୀ ଷ୍ଟାଡିୟମ ଏବଂ ରାଜେନ୍ଦ୍ର କଲେଜକୁ ଭାଗ କରିଥାଏ ଗୋଟେ ରାସ୍ତା, ରାସ୍ତାର ଡାହାଣ ପାଖରେ କଲେଜ। ଆଜି ୟୁନିଭର୍ସିଟିରେ ଏକ୍ଜାମ ହଉଛି ପିଲାଙ୍କର, କିନ୍ତୁ ବାଁ ପଟେ ଗାନ୍ଧୀ ଷ୍ଟାଡିୟମରେ ଏବେ ଭାଷଣ ଅଛି। 15 ମିନିଟ ଆଗରୁ 5T ଅଧ୍ୟକ୍ଷ ଆସିକି ପହଞ୍ଚିଛନ୍ତି। ତାଙ୍କ ଭାଷଣ ପରେ ପରେ ନାଚ ଗୀତର ଆସର ଜମିବ। ତାହେଲେ ମାହୋଲକୁ ଅନୁମାନ କରନ୍ତୁ, ଗୋଟିଏ ପଟେ ପରୀକ୍ଷା ରହିଛି, ଅନ୍ୟ ପଟେ କିନ୍ତୁ ପିଲାମାନେ ହଜାର ହଜାର ପିଲାଙ୍କ ସମାବେଶ ଚାଲିଛି, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଭାଷଣ ପରେ ନାଚ ଗୀତ ହବ। ତ ଏ ଯୋଉ ଏତେ ପିଲାଙ୍କର ଯିବା ଆସିବା, ବସ୍ ଯିବା ଆସିବା, ବ୍ୟାପକ ପୋଲିସ, ଯୋଉ ପରୀକ୍ଷାର୍ଥୀ ମାନେ ତାଙ୍କ ମାନସିକତା ଉପରେ ବି ଇଏ ପ୍ରଭାବ ପକାଉଥିବ। ଆକୁ ନେଇକି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ବିରୋଧ କରାଯାଇଛି। ସେମାନେ ମାର୍ଚ୍ଚରେ ମାର୍ଚ୍ଚ ପାଷ୍ଟ କରିକି ଆସୁଥିଲେ, ଶୋଭାଯାତ୍ରା କରିକି ଆସୁଥିଲେ, କିନ୍ତୁ ବାଟରେ ପୋଲିସ ଅଟକେଇଛି। ଯୋଉଠି ଅଟକେଇଛି ସେଇଠି ସେମାନେ ଅଟକି ଏବେ ବି ଅଟକି ରହିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ ଅନ୍ୟ ପକ୍ଷରେ 5T ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମକୁ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ସହର ସାରା ଗୋଟେ ପ୍ରକାର ପୋଲିସ ଛାଉଣିରେ ପୋଲିସ ଛାଉଣି ରହିଛି, ଛକ ଛକରେ ପୋଲିସ ଜଗିଛନ୍ତି। ଏବଂ ଯୋଉ
ଯେତେବେଳେ ଆମେ ଦେଖୁଛୁ ଯେ ପାଣ୍ଡିଆନଙ୍କର କେଉଁ ସ୍ଥାନକୁ ଗସ୍ତ ହେଉଛି, କେଉଁ ଜିଲ୍ଲାକୁ ଗସ୍ତ ହେଉଛି, ସେଠି ବିରୋଧର ସ୍ୱର ଉଠୁଛି, ସେ ବିଜେପି ହଉ ବା କଂଗ୍ରେସ ହେଉ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆଜି ତ କଂଗ୍ରେସ, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ତରଫରୁ ବିରୋଧ କରାଯାଇଛି ଏବଂ ସେମାନଙ୍କର ଦାବି ହେଉଛି ଯେ ପ୍ରଥମେ ଆପଣ ଅଧ୍ୟାପକ ପୂରଣ କରନ୍ତୁ ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଗୋଟେ ପରିବେଶ ତିଆରି କରନ୍ତୁ। ତାହା ନ କରିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଏଭଳି କାର୍ଯ୍ୟକ୍ରମ କାହିଁକି କରୁଛନ୍ତି? ଇଏ ଯୁବ ଏବଂ ଛାତ୍ର କଂଗ୍ରେସ ପ୍ରଶ୍ନ ପଚାରିଛି, କିନ୍ତୁ ଏ ନେଇକି ନା ପ୍ରଶାସନ ତରଫରୁ କୌଣସି ଉତ୍ତର ଅଛି। ଅପେକ୍ଷା କରାଯିବ, ଯଦି 5T ଅଧ୍ୟକ୍ଷ ମଞ୍ଚ ଉପରେ ଏହାର ଉତ୍ତର ରଖନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ନେକ୍ସଟ ବୁଲେଟିନ ପ୍ରତିକ୍ରିୟା ଶୁଣିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ଏବେ 15 ମିନିଟ ଆଗରୁ 5T ଅଧ୍ୟକ୍ଷ ଆସିକି ପହଞ୍ଚି ସାରିଛନ୍ତି। ରାସ୍ତାର ଗୋଟିଏ ପାଖରେ ହଜାର ହଜାର ପିଲାମାନଙ୍କୁ ନେଇକି ସମାବେଶ ଚାଲିଛି, ତ ଅନ୍ୟପଟରେ କଲେଜ ବିଶ୍ୱବିଦ୍ୟାଳୟ ଭିତରେ କିନ୍ତୁ ଏକ୍ଜାମ ଚାଲିଛି ଏବଂ ଏକ୍ଜାମ ଆଉ କାର୍ଯ୍ୟକ୍ରମର ଡିଷ୍ଟାନ୍ସ ହେଉଛି ମାତ୍ର 50 ମିଟର। ଆପଣ ଅନୁମାନ କରନ୍ତୁ ପରିବେଶ କିଭଳି ଥିବ। ଏବଂ ତା ଆଗକୁ ଛାତ୍ର ଏବଂ ଯୁବ କଂଗ୍ରେସର ବିରୋଧ ଏବଂ ପ୍ରତିବାଦ ସଭା ଚାଲିଛି। ତ ଗୋଟେ ପ୍ରକାର ବଲାଙ୍ଗୀରରେ ଆଜି ରାଜନୀତି ଉଷ୍ଣତା ଯେତିକି ବଢିଛି, ପିଲାମାନଙ୍କର ଏକ୍ଜାମ ବି ଚାଲିଛି, ତ ମାନସିକତାକୁ ଅନୁମାନ କରନ୍ତୁ, ଆପଣ ଅନୁମାନ କରନ୍ତୁ ଏବଂ ଦର୍ଶକ ମଧ୍ୟ ଅନୁମାନ କରନ୍ତୁ।
5T ମାଧ୍ୟମରେ ଶିକ୍ଷା କେନ୍ଦ୍ର ଗୁଡ଼ିକର ବିକାଶ କରାଯାଉଛି, ସେ ଜାଗାରେ ପରୀକ୍ଷା ଯଦି ଶାନ୍ତିରେ ପିଲାମାନେ ଦେଇପାରିବେ ନାହିଁ ତାହେଲେ କି ଲାଭ ଏ ଉନ୍ନତିର? ଇଏ ପ୍ରଶ୍ନ ପଚାରୁଛି କଂଗ୍ରେସ। ଏବଂ ଖାସ କରି ଅଧ୍ୟାପକ ପଦବୀ ଯେତେବେଳେ ଖାଲି ପଡ଼ିଛି ସେତେବେଳେ କଲେଜକୁ ଗସ୍ତ କାହିଁକି? ଆଗେ ପୂରଣ କର, ତାପରେ ଗସ୍ତ କର ବୋଲି କଂଗ୍ରେସର ଦାବି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ।